ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ଏନ୍ଆଇଏର ଚାଞ୍ଚଲ୍ୟକର ଖୁଲାସା। ବିସ୍ଫୋରଣ ପାଇଁ 26 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ ଅଭିଯୁକ୍ତ 5 ଡାକ୍ତର। ଜୈଶ-ଇ ମହମ୍ମଦ ସହିତ ଜଡ଼ିତ ଏହି ଡାକ୍ତରମାନେ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ ଗଠନ କରିଥିଲେ। ଏହାପରେ ନିଜସ୍ୱ ପାଣ୍ଠିରେ 26 ଲକ୍ଷ ଟଙ୍କା ଯୋଗାଡ଼ କରି ଆତଙ୍କବାଦୀ ଷଡ଼ଯନ୍ତ୍ର କରିଥିଲେ। ବିଭିନ୍ନ ସହରରେ ଏକକାଳୀନ ବିସ୍ଫୋରଣ ଘଟାଇବାକୁ ଏହି ଟଙ୍କା ଯୋଗାଡ଼ କରିଥିଲେ ବୋଲି ଖୁଲାସା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଗିରଫ ଅଭିଯୁକ୍ତ ଡାକ୍ତର ମୁଜାମିଲ ସ୍ୱୀକାର କରିଛି, 5 ଜଣ ଡାକ୍ତର ଏହି ଅର୍ଥ ସହ ସଂଗ୍ରହ କରିଥିଲେ। ତେବେ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଡାକ୍ତର ଉମର ନବୀକୁ ଦେଇଥିଲେ ଦାୟିତ୍ୱ। ମୃତ ଉମର ନବୀ ନିଜେ ଦେଇଥିଲା 2 ଲକ୍ଷ ଟଙ୍କା। ସେହିପରି ସର୍ଜନ ମ୍ୟାଡାମ ଡାକ୍ତର ଶାହିନ ସାହିଦ ଦେଇଥିଲେ 5 ଲକ୍ଷ ଟଙ୍କା। 26 ଲକ୍ଷ ଟଙ୍କା ମଧ୍ୟରୁ 3 ଲକ୍ଷ ଟଙ୍କାର 26 କ୍ୱିଣ୍ଟାଲ ଏନ୍ପିକେ ସାର କିଣିଥିଲେ, ଯାହାକୁ ୟୁରିଆ ଏବଂ ଆମୋନିୟମ ନାଇଟ୍ରେଟ୍ ସହିତ ମିଶା ଯାଇଥିଲା। ସେହିପରି 6.5 ଲକ୍ଷ ଟଙ୍କାର ଗୋଟିଏ AK-47 ମଧ୍ୟ କିଣିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ବ୍ଲାଷ୍ଟ ପାଇଁ ଡାକ୍ତରମାନେ ନିଜ ଭିତରେ ଯୋଗାଡ଼ କରିଥିଲେ 26 ଲକ୍ଷ ଟଙ୍କା। କିଭଳି ଏ ଟଙ୍କା ଯୋଗାଡ଼ କରାଯାଇଥିଲା, ଇଏ ପାଣ୍ଠି ସଂଗ୍ରହ କରାଯାଇଥିଲା, କେତେ ଦିନ ଧରି ଏ କସରତ ଚାଲିଥିଲା, ଏନ୍ଆଇଏ ତଦନ୍ତରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିପାରୁଛି ଆଶୁତୋଷ?
ଦେଖନ୍ତୁ ଶିବାନୀ, ମୁଜାମିଲ ଯିଏକି ଆରେଷ୍ଟ ହେଇଛି ଏନ୍ଆଇଏ ଦ୍ୱାରା, ସିଏ ଯୋଉ କନଫେସନାଲ ଷ୍ଟେଟମେଣ୍ଟ ଦେଇଛି ଏନ୍ଆଇଏ କୁ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି, ତାର ମତରେ ସେଇ ଖୁଲାସା ଅନୁସାରେ ଏମାନେ do it yourself, DIY, ଆଙ୍କର ଆକା ଯିଏ ହେଉଛି ଇବ୍ରାହିମ, ତାର ଅର୍ଡର ଥିଲା ଡୁ ଇଟ୍ your self. ଏମାନେ ପଇସା ନିଶ୍ଚିତ ଭାବରେ ଏକାଠି କରିଥିଲେ। ଯେମିତି ଶିବାନୀ ଆପଣ କହିଲେ, ଉମେର ଦେଇଥିଲା 2 ଲକ୍ଷ, ମୁଜାମିଲ ଦେଇଥିଲା 5 ଲକ୍ଷ, ଆଦିଲ ଡକ୍ଟର ଅଫ ଡେଥ୍ ବା ଡକ୍ଟର ଅଫ ଡୁମ୍ ଏମାନଙ୍କୁ ଆମେ କହିବା, ଆଦିଲ ଦେଇଥିଲା 8 ଲକ୍ଷ, ମୁଜାଫର ଦେଇଥିଲା 6 ଲକ୍ଷ ଏବଂ ଡକ୍ଟର ସହିନ, ସେ ଲେଡି ଡକ୍ଟର, ସିଏ ଦେଇଥିଲେ 5 ଲକ୍ଷ। ଏମିତି ହେଇଥିଲା 26 ଲକ୍ଷ। 26 ଲକ୍ଷରୁ ଏମାନେ ଯାଇଥିଲେ ତୁର୍କୀ। ମୁଜାଫର ଯାଇଥିଲା, ଆଦିଲ ଯାଇଥିଲା, ମୁଜାମିଲ ଯାଇଥିଲା, ଉମେର ଯାଇଥିଲା, ଡକ୍ଟର ସହିନ ଯାଇଥିଲେ। ଏମାନେ ଯାଇଥିଲେ ଏଠିକି ତୁର୍କୀ। ତୁର୍କୀରେ 5 ଲକ୍ଷ, 6,50,000 ଟଙ୍କା ଦେଇ ଗୋଟେ AK-47 rifle କିଣିଥିଲେ। ଏମାନଙ୍କର ଥିଲା, ଏମାନଙ୍କର ଆକା ଯେଉଁମାନେ ଥିଲେ, ଏମାନଙ୍କର ଯେଉଁ ହ୍ୟାଣ୍ଡଲର ଥିଲେ, ମୁଁ ଆପଣଙ୍କୁ କହୁଛି ତାଙ୍କର ଛଦ୍ମ ନାମ ଓକାସା, ହଞ୍ଜୁଲା, ଫୈଜଲ, ମନସୁର और ହସିମ। ଏଥିରେ ଯେମିତି ଆପଣ କହିଲେ, ଉମରକୁ ଦିଆହେଇଥିଲା ଯେ ତୁ ପ୍ରୋସେସିଂ କରିବୁ। ଏମାନେ ଫରିଦାବାଦରୁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ କିଣିଥିଲେ, ଫରିଦାବାଦରୁ ଗୋଟେ ଡିପ୍ ଫ୍ରିଜର କିଣିଥିଲେ, ସେଥିରେ କାଷ୍ଟର ଅଏଲ୍ ଆଉ ଅଲଗା କେମିକାଲ୍ସ ରଖିବା ପାଇଁ। 2900, 2600 କିଲୋର ଏମାନେ କିଣିଥିଲେ 3 ଲକ୍ଷ ଟଙ୍କା ଦେଇକିରି ୟୁରିଆ ଏବଂ ଆମୋନିୟମ ନାଇଟ୍ରେଟ୍ ଏବଂ ଫରିଦାବାଦ ଏବଂ ହରିୟାଣାର ନୁରୁ ମଧ୍ୟ ଏମାନେ କିଛି ସରଞ୍ଜାମ କିଣିଥିଲେ। ଯେତେବେଳେ ପ୍ରୋସେସିଂ କରୁଥିଲା ଡକ୍ଟର ଉମେର, ସେ ଗୋଟେ ଅଟା ଚକି କିଣିଥିଲା। ଏ ଅଟା ଚକିରେ ଇଏ ତାର ସାହସ ଦେଖନ୍ତୁ, ତାର ହିମ୍ମତ ଦେଖନ୍ତୁ ଶିବାନୀ, ଅଟା ଚକିରେ ସେ ୟୁରିଆ ଏବଂ ଆମୋନିୟମ ନାଇଟ୍ରେଟକୁ ପେଶିକିରି ଗୁଣ୍ଡ କରୁଥିଲା। ତା ଭିତରେ କାଷ୍ଟର ଅଏଲ୍, ଶୁଣିକିରି ହଇରାଣ ହେବେ ଶିବାନୀ, ଜଡ଼ା ତେଲ ବହୁତ ଉଚ୍ଚ ମୂଲ୍ୟରେ ଏଠି ବିକ୍ରି ହେଉଛି। ଏଇ ଆମୋନିୟମ ନାଇଟ୍ରେଟ୍ ବା ୟୁରିଆ ତାର ଗୁଣ୍ଡରେ ଯେତେବେଳେ ଆପଣ କାଷ୍ଟର ଅଏଲ୍ ଆଉ ଅଲଗା ରାଇଜିନ୍ ଏକାଠି କରିବେ ଏବଂ ତାକୁ ଟେମ୍ପରେଚର ଦେଲେ ବ୍ଲାଷ୍ଟ ହେବ। ଏମାନଙ୍କର ଯେଉଁ ମନସା ଥିଲା, ଟୋଟାଲ ଭାରତ ବର୍ଷରେ 32ଟା ଜାଗାରେ 32ଟା କାର୍ ସେମାନେ କିଣିଥିଲେ ଏବଂ ତାଙ୍କର ଥିଲା ମନସା ଥିଲା, ମିଶନ ଥିଲା D6, December 6ରେ 32ଟା ଜାଗାରେ ସେ ବିସ୍ଫୋରଣ କରିଥାନ୍ତେ। ଲାଲକିଲ୍ଲା ହଉ, କନଷ୍ଟିଟ୍ୟୁସନ କ୍ଲବ ହଉ, ଇଣ୍ଡିଆ ଗେଟ୍ ହଉ, କର୍ତ୍ତବ୍ୟ ପଥ ହଉ। ଆପଣ ଜାଣିଥିବେ ଯେଉଁଭଳି ଭାବରେ ସେ 360 କିଲୋର ବିସ୍ଫୋଟକ ନେଇକରି ହରିୟାଣାରୁ ଯେତେବେଳେ ଲାଲକିଲ୍ଲାରେ ପହଞ୍ଚିଲା, ଦିଲ୍ଲୀର 43ଟା ମେଜର ଜାଗା ଲୋଧି ରୋଡ ଠାରୁ ଆରମ୍ଭ କରି କର୍ତ୍ତବ୍ୟ ପଥ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ରେଲ ଭବନ ହେଇକରି ଯାଇଥିଲା। ଆଙ୍କର ହିମ୍ମତ ଦେଖନ୍ତୁ। ତାଙ୍କର ଯେଉଁ ସେଥିରେ ଯେଉଁ କିଣିଥିଲେ, ସେଥିରେ ଏନ୍ପିକେ ଫର୍ଟିଲାଇଜର ମଧ୍ୟ ସେ କିଣିଥିଲେ, ଡିଟୋନେଟର କିଣିଥିଲେ, ଇଲେକ୍ଟ୍ରୋନିକ୍ କମ୍ପାଉଣ୍ଡ କିଣିଥିଲେ, ଡିପ୍ ଫ୍ରିଜର କିଣିଥିଲେ, ଅଟା ଚକି କିଣିଥିଲେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଏ ପଇସାର ଲେନଦେନ ପରେ ଉମର ଆଉ ମୋଜାମିଲ ଭିତରେ ପଇସାକୁ ନେଇକି ଝଗଡ଼ା ହେଇଥିଲା। ଏ ଝଗଡ଼ା ପରେ ଡକ୍ଟର ଆଦିଲର ଯେତେବେଳେ ମ୍ୟାରେଜ ହେଇଥିଲା ଅକ୍ଟୋବର ମାସରେ, ଡକ୍ଟର ଉମର କାଶ୍ମୀର ଯାଇଥିଲେ ହିଁ ଡକ୍ଟର ଆଦିଲର ମ୍ୟାରେଜକୁ ଯାଇନଥିଲା। ତାପରେ ଆମେ ଆସି ଦେଖିବା ଡକ୍ଟର ସଇନ ଅହମ୍ମଦ, ଯିଏକି 5 ଲକ୍ଷ ଟଙ୍କା ଦେଇଥିଲେ, ସେମାନେ ଡକ୍ଟର ସଇନଙ୍କର ଥିଲା ସେ ଲେଡି ଫିଦାଇନ 15 13ଟି ଏଭଳି ଭାବରେ ଝିଅ ଅଛନ୍ତି, ଯେଉଁମାନଙ୍କୁ ଗରିବ ଘରର ଝିଅ, ଯେଉଁମାନେ ମେଡିକାଲ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ମାସୁଦ ଆଜାର ଠାର ତା ମାସୁଦ ଆଜାର ପାକିସ୍ତାନରେ ଯେଉଁ ଆକା ବସିଛି ଆଙ୍କର, ତା ଭଉଣୀ ସାଦିଆ ମଜୁର, ସାଦିଆ ଆଜାର ସହିତ କଣ୍ଟାକ୍ଟରେ ରହି ପଇସା ଆଣି ଏଇ ଗରିବ ଝିଅମାନଙ୍କୁ ସେମାନେ ଫିଦାଇନ କରିବେ ବୋଲି ପାଠ ପଢ଼ାଉଛନ୍ତି। ଏବଂ ଆଙ୍କ ସାଙ୍ଗରେ ଅଛି ଆଫିରା ବିବି, ଯେଉଁଟାରେ କି ଆଫିରା ବିବି ହେଉଛି ଉମେର ଫାରୁକର ସ୍ତ୍ରୀ। ଉମେର ଫାରୁକ ଯିଏକି ପୁଲୱାମା ଆଟାକରେ ଆପଣ ଜାଣିଥିବେ ମୁଖ୍ୟ ଆରୋପି ଥିଲା, ଅପରେସନ ସିନ୍ଦୁର ବେଳେ ତାକୁ ମାରି ଦିଆଯାଇଛି। ତ ଏଇଭଳି ଭାବରେ ଏମାନେ ଫିଦାଇନ ଆଟାକ୍ କରୁଥିଲେ, ଆଟାକ୍ ପାଇଁ ଯୋଜନା କରୁଥିଲେ।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି କିଭଳି ଭାବରେ ଇଏ ପୁରା ଷଡ଼ଯନ୍ତ୍ର ରଚୁଥିଲେ, ଅନେକ ସ୍ଥାନରେ ସେମାନଙ୍କର ବ୍ଲାଷ୍ଟ ପାଇଁ ଯୋଜନା ଥିଲା, କିନ୍ତୁ ଇଏ ବ୍ଲାଷ୍ଟ ପରେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି।
ଏମାନେ ଏଇଭଳି ଭାବରେ
ତଦନ୍ତର ଦିନ ଯେତିକି ବଢୁଛି, ଇଏ ତଦନ୍ତ ଜୋରସୋର ତ କରାଯାଇଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।